Welcome back to my YouTube channel. ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରିବା। କି ଆମର ଏଠି ଦେଖନ୍ତୁ, ପାସ୍ତା ତ ସବୁଦିନିଆ ବେଳରେ ଆମର ରହିଛି। ତ ପାସ୍ତା ତ ଆମର ରେଡ଼ି ହେଇକି ରହିଛି, ହେଲା। ତ ପାସ୍ତା ଆମେ ଖାଲି ଖିଆଯିବ। ଆଉ ତା ସହିତ ଆଜି ଏଇ ଗୋଟେ ନୂଆ ଆଇଟମ୍ ରହିଛି, ହେଲା। ଏଇଟା ଗୋଟେ ନୂଆ ଆଇଟମ୍ ରହିଛି, କ'ଣ ନା ଆପଣ ଦେଖେଇ ଦେଉଛି, ହେଲା। ଏଇଟା ଦେଖନ୍ତୁ, ନୂଆ ଆଇଟମ୍ ରହିଛି କ'ଣ ନା ଆମର ଇଏ ଚିକେନ୍ ପକୋଡ଼ା, ହେଲା। ଚିକେନ୍ ପକୋଡ଼ା ରହିଛି, ହେଲା। ଆମର ହେଉଛି ଖିଆଯିବ, ହେଲା। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ଆମର ଚାଲନ୍ତୁ ଆଗେ ଟେଷ୍ଟ କରିବା ଚିକେନ୍ ପକୋଡ଼ା। ଛୋଟିଆ ପିସ୍ରୁ ଏଇଟା ହେଲା, ଏ ହେଲା। ତ ଏଇଟା ଟିକେ ଟିକେ ମାରିଦେବା ହାଲକା ଫୁଲକା, ହେଲା। ତ ଇଏ ବହୁତ ବଢ଼ିଆ ହେଇଛି। ବହୁତ ବଢ଼ିଆ ହେଇଛି। ହଁ, ଆଉ ଚିକେନ୍ ପିସ୍ ରହିଛି। ତ ଏଇଟା ଆମେ ଶୀଘ୍ର ଗୋଳେଇ ଖାଇବା। ଚିଲି ସସ୍ଟା ସରିଗଲା। ଆଉ ଗୋଟେ ଆଣିବି। ସେଇପଟରେ ଥିବ ଦେଖ, ନହେଲେ ଧୁଆ ହେଇଥିବ ଯଦି ଦେଖ। ଚେୟାର ପକେଇଥିନି ସେ ଗାମୁଛାଟା ମନେ ପଡ଼ୁନି। ହଁ, ସେଇ ଇଏ ଗାମୁଛାଟା ଥିବ ଦେଖ। ବାସ୍, ଆମର ଦେଖନ୍ତୁ ପୁରା ରେଡ଼ି ହେଇଗଲା ପାସ୍ତା, ହେଲା, ଗୋଳା ହେଇକି। ଚାଲନ୍ତୁ ଶୀଘ୍ର। ପାସ୍ତା ସୁପର ହେଇଛି। ତା ଦେହର ଇଏ ଚିକେନ୍ ପକୋଡ଼ା, ହେଲା। ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ହେଲା। ଏଇ ହେଲା ଚିକେନ୍ ପକୋଡ଼ା, ହେଲା। ତ ଚିକେନ୍ ପକୋଡ଼ା। ତ ଲେଟ୍ କରିବାନି, ଶୀଘ୍ର ଶୀଘ୍ର ଖାଇଦେବା, ହେଲା। ତାପରେ ଦେଖିବା କ'ଣ ହେଉଛି କିଛି ନାହିଁ। ଗାଇଜ୍, ବର୍ତ୍ତମାନ ହେଉଛି ଆମେ ଯିବା ଆମର ମନ୍ଦିର, ଯେଉଁ ଆମର ବାହାରିଛୁ ଟିକେ ଜଗନ୍ନାଥ ମନ୍ଦିର ଯିବୁ ଆମ ଏଇ ଘର ପାଖରେ, ହେଲା। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ଆମେ ମନ୍ଦିରକୁ ଯିବା, ହେଲା। ତ ମନ୍ଦିର ଗଲା ପରେ ତାପରେ ଆମର ଏଇଠି ଦେଖିବା, ହେଲା। ତ ତାପରେ ଆମର ଏଇଠି ଦେଖିବା, ଚାଲନ୍ତୁ। ଆମର ଏଠି ଯେଉଁ ଡେକୋରେସନ୍ ସବୁ ହେଉଥିଲା, ତ ଡେକୋରେସନ୍ ତ କିଛି ଏମିତି ହେଇନାହିଁ, ହେଲା। ତ ଚାଲନ୍ତୁ, ଆମର ଲାଇଟ୍ ଫାଇଟ୍ ସବୁ ଲାଗିଗଲା ପରେ ଆଉ ଗୋଟେ ନେକ୍ସଟ ବ୍ଲଗ୍କୁ ଆମେ ଆଣିବା। ଚାଲନ୍ତୁ ଶୀଘ୍ର ଶୀଘ୍ର ଆମେ ଯିବା, ହେଲା। ତ ଏବେ ତ ଆମେ ଯିବା ଆମର ଜଗନ୍ନାଥ ମନ୍ଦିର, ହେଲା। ଜଗନ୍ନାଥ ମନ୍ଦିର ପହଞ୍ଚିଲା ପରେ, ହେଲା, ତ ଜଗନ୍ନାଥ ମନ୍ଦିର ପହଞ୍ଚିଲା ପରେ ତାପରେ ଦେଖିବା, ହେଲା। ଚାଲନ୍ତୁ।
ତ ଆପଣମାନେ ତ ଜାଣିଥିବେ କି ସର୍ବପ୍ରଥମେ ଆପଣ ଜଗନ୍ନାଥ ମନ୍ଦିର ଯେଉଁଠି ବି ଗଲେ ଆଗେ ଅରୁଣ ସ୍ତମ୍ଭକୁ ମାନେ ଭେଟ ହେଇକି ତାପରେ ଯେଉଁଠି ଆପଣ ବୁଲିପାରିବେ ଜଗନ୍ନାଥ ମନ୍ଦିର ଯେଉଁଠି ବି ଗଲେ ବି। ତ ଆମର ସେଇଭଳିଆ କି ଆମର ଏଠି ଅରୁଣ ସ୍ତମ୍ଭ ରହିଥିଲା। ତାପରେ ଏଠି ଆମର ହୋମ ଯାହା ହୁଏ, ଦେଖନ୍ତୁ ଏଇ ପିଣ୍ଡ ରହିଛି ହୋମ ପିଣ୍ଡ। ତାପରେ ସେଠି ମହାଲକ୍ଷ୍ମୀଙ୍କ ମନ୍ଦିର ବର୍ତ୍ତମାନ କୀର୍ତ୍ତନ ହେଉଛି, ହେଲା। ତ ଏଇଟା ଚାଲିଛି, ବର୍ତ୍ତମାନ କୀର୍ତ୍ତନ ଚାଲିଛି। ତ ଅରୁଣ ସ୍ତମ୍ଭ ଲେଖା ହେଇଛି, ହେଲା, ଅରୁଣ ସ୍ତମ୍ଭଟା। ତାପରେ ଏଠି ମା ଲକ୍ଷ୍ମୀଙ୍କର ତାର ମନ୍ଦିର ପୂଜା ହେଉଛି, ହେଲା। ତ ଏଇଟା ହେଉଛି ଆପଣ ଦେଖିଲେ କି ଏଇଟା ହେଉଛି ଆମର ଜଗନ୍ନାଥ ମନ୍ଦିର, ହେଲା। ତ ତାପରେ ଆହୁରି ମନ୍ଦିର ଅଛି ସାଇଡ଼କୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ ମନ୍ଦିର ରହିଛି।
ତାପରେ ଆମର ଏଠି ଦେଖନ୍ତୁ କି ଆମର ସବୁ ମନ୍ଦିର ତ ବୁଲେଇଥିଲି। ତାପରେ ଏଇଟା ଆମର ରହିଛି ମହାଦେବ ମନ୍ଦିର, ହେଲା। ଏଇଟା ଦେଖନ୍ତୁ, ହେଲା। ତ ଇଏ ରହିଲା ଆମର ମହାଦେବ ମନ୍ଦିର, ହେଲା। ଏଇଗୁଡ଼ାକୁ ଉଠେଇ ହବ ନା?
ତ ଇଏ ଦେଖନ୍ତୁ, ଆମର ମହାଦେବ ମନ୍ଦିର ରହିଛି ଏଇଠି ହେଲା। ସବୁ ପ୍ରକାର ମନ୍ଦିର, ତିନି ଚାରି ପ୍ରକାର ମନ୍ଦିର ରହିଛି ହେଲା। ତ ଇଏ ମନ୍ଦିର ତ ମୁଁ ତ ଆପଣଙ୍କୁ ଦେଖେଇଦେଲି ହେଲା। ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ବାସ୍, ଇଏ ତ ଦେଖିଲେ ଆପଣମାନେ ହେଲା। ତ ଆମର ଯେଉଁ ମନ୍ଦିର ଇଏ ରହିଛି ହେଲା, ଆମର ମନ୍ଦିର ରହିଛି ହେଲା, ଏ ମନ୍ଦିର ରହିଛି ହେଲା। ତ ଆମର ଚାଲନ୍ତୁ, ବର୍ତ୍ତମାନ ତ ଆମର ଭିଡ଼ିଓ ସ୍କିପ୍ କରୁଛୁ, ଡାଇରେକ୍ଟ ଘରକୁ ଯାଇକି ହେଲା, ଘରକୁ ଯାଇକି ଆମର ଦେଖିବା। କୀର୍ତ୍ତନ ତ ଚାଲିଛି, ଶୁଣାଯିବନି ଏତେ କିଛି। ଆମେ ବର୍ତ୍ତମାନ ଭିଡ଼ିଓ ସ୍କିପ୍ କରିଦେଉଛି ହେଲା। ତାପରେ ଆମର ଆପଣ ଦେଖେଇ ଦେଉଛି ହେଲା। ଚାଲ। ତ ଏଇଟା ଆମର ଦେଖେଇ ଏଇଟା ଦେଖନ୍ତୁ, ଆମର ଅରୁଣ ସ୍ତମ୍ଭ ହେଲା। ଏଇଟା ଆମର ଅରୁଣ ସ୍ତମ୍ଭ ଏଇଟା ରହିଛି। ତ ତାପରେ ଏଇଟା ହେଉଛି ଆମର ମେନ୍ ଗେଟ୍ ମନ୍ଦିର। ତ ଏଇଟା ତ ଆମର ଦେଖଉନାହାନ୍ତି କିଛି ହେଲା। ତ ଏଇଟା ଯେଉଁ ଗୋଟେ ଯେଉଁ ଆମର ମେନ୍ ଗେଟ୍ ମନ୍ଦିର ରହିଛି। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓ ସ୍କିପ୍ କରିଦେଉଛି। ତ ବାସ୍, ଇଏ ତ ଆପଣମାନେ ଦେଖିଲେ ହେଲା। ତ ଆମେ ତ ବର୍ତ୍ତମାନ ଚାଲିଛୁ ଏଇଠି, ମା ମୁଁ ହେଲା ଚାଲିଛୁ। ତାପରେ ଆମର ଏଇଠି ଆଉ ଗୋଟେ ମନ୍ଦିର ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଇଏ ଗୋଟେ ମନ୍ଦିର ରହିଛି। ଏଇଟା କିସ ମନ୍ଦିର? ସାହାଡ଼ ସୁନ୍ଦରୀ ମନ୍ଦିର ହେଲା। ତ ଆମେ ତ ବର୍ତ୍ତମାନ ତ ତାପରେ ଆଉ ଗୋଟେ କଥା, ଏଇଟା ଯେଉଁ ଗୋଟେ ଘର ରହିଛି ହେଲା, ଆମେ ଆସିଲୁ ତ ଆମେ ଜଷ୍ଟ ଗଲାବେଳେ ଭାଇ ଯେଉଁ ଆଙ୍କର ଗୋଟେ କୁକୁର ରହିଛି ଖୋଲିଗଲା ଭାଇ। ମୁଁ ତ ସଦାବେଳେ ଯାଏ ଟିକେ ତାକୁ ଘେଣ୍ଟା ହେଲା। ତ ତାପରେ ଘେଣ୍ଟିବା ଭିତରେ ତାପରେ ସିଏ ମୋତେ ହେଉଛି ଗୁଡ଼େଇଲା ହେଲା। ତ ତମେ ବର୍ତ୍ତମାନ ତ ମନ୍ଦିର ଦେଖିଲେ ହେଲା। ତାପରେ ଆମେ ତ ଘରକୁ ଯିବା, ପାଇଁ ଘର କିଛି କାମ ରହିଛି, ଘର ଦେଖିବା ହେଲା। ତ ଫ୍ରେଣ୍ଡସ୍, ତ ମୁଁ ଯେଉଁ ତାପରେ ଯେଉଁ କହୁଥିଲି, ଯେଉଁ ଆମର ଯେଉଁ ବିଶ୍ରା ମଣ୍ଡପରେ ଯେଉଁ ସବୁ ଠାକୁର ପୂଜା ହେବ, ଦୁର୍ଗା ପୂଜା। ତାପରେ ଏଇଠି ଦେଖନ୍ତୁ କି ଆମର ଏଠି ସବୁ ସଜା ହେଇଛି ହାଲକା ଫୁଲକା ପୁରା ବାଉଁଶ ଏକା ସବୁ, ଯେଉଁ ମୁଁ ଆପଣଙ୍କୁ ଦେଖେଇଥିଲି ହେଲା, ହାଲକା ଫୁଲକା ପୁରା ଦେଖା। ଦେଖନ୍ତୁ ଗାଡ଼ି ଲାଇଟ୍ଟା। ତାପରେ ଆମର ଏଠି ଦେଖନ୍ତୁ ବିଶ୍ରା ମଣ୍ଡପ, ବିଶ୍ରା ମଣ୍ଡପ ହାଲକା ଫୁଲକା ସଜା ହେଇଛି ହେଲା। ତ ସମ୍ପୂର୍ଣ୍ଣ ହେଇଗଲା ପରେ ହେଲା, ତ ସମ୍ପୂର୍ଣ୍ଣ ହେଇଗଲା ପରେ ତାପରେ ଦେଖିବା ହେଲା। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓ ସ୍କିପ୍ କରିଦେବି, ଡାଇରେକ୍ଟ ଦେଖିବା ଇଏର। ତ ବର୍ତ୍ତମାନ ତ ଫାଇନାଲ୍ ଦେଖିଲେ କି ମୁଁ ତ ବେଶୀ କିଛି କହିପାରିଲି ନାହିଁ। ମନ୍ଦିରରେ ଯେହେତୁ କୀର୍ତ୍ତନ ହେଉଥିଲା ବହୁତ ଜୋର, ତ କୀର୍ତ୍ତନ ପାଖରେ ତ ବେଶୀ ଜୋର କହିହେବନି କି ଶୁଣା ବି ଯିବନି ମୋ ଭଏସ୍ ହେଲା। ତ ଆପଣ ଦେଖିଲେ ଭିଡ଼ିଓ, ତଥାପି ମୁଁ ମୋ ଭଏସ୍ ଦେଇଦେଉଛି, ଏଡ଼୍ କରିଦେଉଛି ସେଠାରେ ହେଲା। ଦେଖିବା, ଏଡ଼ିଟିଂ କଲାବେଳେ ମୁଁ ମୋ ଭଏସ୍ ମୁଁ ଦେଇଦେବି, ଏଡ଼୍ କରିଦେବି। ତାପରେ ଏଠି ମା ହେଉଛୁ, ସିଏ ବର୍ତ୍ତମାନ ଗିରିଲି ଏକା ଖୋଲୁଛୁ ହେଲା। ତ ଖୋଲି ସାରିଲା ପରେ ତାପରେ କିଛି କିଛି କାମ ରହିଛି ହବ ହେଲା। ତ କାମ ଦେଖିବା କିଛି ନାହିଁ, କାମ କ'ଣ କିଛି କାମ ହିଁ ନାହିଁ। ସନ୍ଧ୍ୟାବେଳେ ସବୁ ରେଷ୍ଟ ନେବା ହେଲା। ତ ତାପରେ ଏଇଟା ଗୋଟେ ସାର୍ଟ ଆମର ଯେଉଁ ଜୋଇଁ ଯେଉଁ ଆସିବ ଯେଉଁ ଦୁର୍ଗା ପୂଜାକୁ ହେଲା, ତ ଏଇ ସାର୍ଟଟା ଗୋଟେ ମୁଁ ଅର୍ଡ଼ର କରିଥିଲି, ତ ଆସି ପହଞ୍ଚି ହେଲା। ତ ସାର୍ଟଟା ବି ବଢ଼ିଆ ହେଇଛି ହେଲା, ବ୍ଲୁ କଲର୍। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓ ମୁଁ ସ୍କିପ୍ କରିଦେଉଛି। ତାପରେ ପ୍ୟାଣ୍ଟ ସାର୍ଟ ଟିକେ ପାଲଟିବା, ଯେହେତୁ ଗରମ କଲାଣି। ପ୍ୟାଣ୍ଟ ସାର୍ଟ ଟିକେ ପାଲଟିବା, ପାଲଟିକି ଦେଖିବା। ହାୟ ଆହାରି ଉପରେ ଅଛି ସେ ଜୋରଟା ଧରା ଇଏ କର।
ତ ବର୍ତ୍ତମାନ ଫ୍ୟାମିଲି ସମସ୍ତେ ଖିଆଯିବ। ରାତି ଶୋଇଗଲେ ସମସ୍ତେ। ତ ସମସ୍ତେ ଖାଇବା ଆମେ ହେଲା। ତ ଚାଲ, କିସ ଖାଇବା ଦେଖେଇ ଦେଉଛି ହେଲା, ତାପରେ ଭିଡ଼ିଓ କରିଦେବା। ଇଏ ହେଉଛି ଆଳୁ ଆଉ ପୋଡ଼ା ରହିଛି, ଚଟଣି ହବ ଆଉ ଭୁଜା ମୁଜା କିଛି ବାପା ଆଣିଛନ୍ତି, ଯିଏ ଯାହା ଖାଇପାରିବ। ଭୁଜା ହେଲା। ହଉ, ତ ଚାଲନ୍ତୁ ଭିଡ଼ିଓ କରିବା ହେଲା। ଭିଡ଼ିଓ ଟିକେ ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ଆଉ ନେକ୍ସଟ ପୋଷ୍ଟ ଦେଖା।